ସିନ୍ଧେକେଲା ଥାନା ଅନ୍ତର୍ଗତ ପଣ୍ଡ୍ରିପାଣି ନିବାସୀ ପଦ୍ମନ୍ ହଂସଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ବଲାଙ୍ଗିର ଏସ୍‌ପିଙ୍କୁ ଭେଟିଛି ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା। ଯାଦବ ମହାସଭା ପକ୍ଷରୁ କୁହାଯାଇଛି ଯେ ଗତ ଫେବୃଆରୀ ମାସ 16 ତାରିଖ ଦିନ ପଣ୍ଡ୍ରିପାଣି ନିବାସୀ ପଦ୍ମନ୍ ହଂସଙ୍କୁ ହତ୍ୟା କରାଯାଇଥିବା ନେଇ ମୁରିବାହାଲ ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇ ନଥିବା ବେଳେ ଦୋଷୀମାନେ ନିଃସଙ୍କୋଚରେ ବାହାରେ ବୁଲୁଛନ୍ତି। ଏଣୁ ଘଟଣାର ଉଚିତ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ପୂର୍ବକ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ପକ୍ଷରୁ ବଲାଙ୍ଗିର ଏସ୍‌ପିଙ୍କ ପାଖରେ ଦାବି କରାଯାଇଛି।
ସିନ୍ଧୁ ସୁତା ହଂସ, ମୁଇଁ ପଣ୍ଡ୍ରିପାନ ହଂସପଡ଼ାର। ଫେବୃଆରୀ 10 ତାରିଖ ମୋର୍ ସ୍ୱାମୀ ଆସିଥିଲେ। ସେ 17 ତାରିଖ ତକ୍ ଛୁଟି ମାଗିଥିଲେ ସେମାନେ।
କାହାକେ ମାଗିଥିଲେ?
ତାଙ୍କର ମାଲିକକେ ମାଗିକରି ଆସିଥିଲେ।
କିଏ ସେଟା?
ସେଜି ସିଂ। ସେମାନେ କାହାକୁ ମାଗିଥିଲେ, ତାଙ୍କର ସେ ଠିକାଦାର ହେଇଥିବା, ସେମାନଙ୍କୁ ମାଗିଥିବେ। ଆସିଲେ ସେମାନେ 12 ତାରିଖ ଦିନେ, ସେମାନେ ଧରିନି ଆସିଲେ ତିନି ଲୋକ। ସୀତା ସାହୁ, ପ୍ରଦୀପ ମହାନନ୍ଦ, ଅଶୋକ ଅଗ୍ରୱାଲ, ତିନି ଲୋକ ଆସିଥିଲେ।
କିଏ କିଏ ଆଇଥିଲେ?
ଜବରଦସ୍ତ ଚାଲ, ତୋର ବିହାଘର ଥାଉ, ଆମର କାମ ବନ୍ଦ ହେଇଯାଇଛେ, ଏନାର ବି ଆମକେ କାମ କରବାର ଅଛେ ବୋଲିକରି କହିଲେ ଆର୍ ଜବରଦସ୍ତି ନେଲେ ଘରୁ। ଆର୍ 16 ତାରିଖ ଦିନ ଫୋନ୍ ଆସିଲା, ମୁଇଁ ଯିବି 12 ବଜେ ବୋଲିକରି ଫୋନ୍ କରିଥିଲେ ମୋର୍ ସ୍ୱାମୀ। ତାପରେ ହଁ ଆସିବ ହେନ୍ତା ବୋଲିକରି କହିଥିଲି ମୁଇଁ। ତାପରେ 5 ବାଜିଲା ଫୋନ୍ କଲେ, ନାଇଁ ତମର ସ୍ୱାମୀ ବେଶୀ ସିରିୟସ୍ ଅଛେ, ତମେ ଯେନ୍ତାର ବି କଣ୍ଟାବାଞ୍ଜି ହସ୍ପିଟାଲ ପହଞ୍ଚା ବୋଲିକରି କହିଲେ। ସେତେବେଳେ ପହଞ୍ଚିନୁ ଆମେ ଘଣ୍ଟେ ପରେ ଯେ ତାଙ୍କ ଜୀବନ ନେଇ ଥାଇ ନେ, ସେମାନେ ନେଇକରି ହସ୍ପିଟାଲରେ ପକେଇ ଦେଇଥିଲେ।
ଯେତେବେଲେ ଘରୁ ଗଲେ ସେତେବେଳେ ତାଙ୍କର ଦେହ କାଣା ଅସୁସ୍ଥ ଥିଲା କେଁ?
ନାଇଁ, ସବୁ କିଛି ଭଲ ଥିଲା। ଯେତେବେଳେ କଥା ହେଲେ ହେତ୍କି ବେଳେ ବି ମକେ ନାଇଁ କହି ଯେ ମୋର୍ ଦେହ ଅସୁସ୍ଥ ଅଛେ କି କାଁ ବୋଲିକରି ନାଇଁ କହିଥାଇ। ସେମାନେ ଭଲ ଅଛେ, ମୁଇଁ ଯିମି ବୋଲିକରି କହିଥିଲେ।
ଆଜି କେନିକେ ଆସିଛ, କାଣା ଦାବି କରୁଛ?
ଆଜି ଇନେକା ଆସିଛୁ, ବଲାଙ୍ଗୀରକେ ଆସିଛୁ ଏସ୍ପି ଅଫିସକେ, ଯେ ମୋର୍ ସ୍ୱାମୀକେ ଯେ ଯେ ମାରିଛେ ସେମାନକେ ଗିରଫ କରାଯାଉ ଆର୍ ଉଚିତ ଦଣ୍ଡ ଦିଆଯାଉ ସେମାନକେ, ଆର୍ ମତେ ନ୍ୟାୟ ମିଲୁ, ଯେନ୍ସି ଆଡ଼ୁ ବି ମତେ ନ୍ୟାୟ ମିଲୁ।
ମୋ ନାଁ ଲକ୍ଷ୍ମଣ ବାଗ, ରାଜ୍ୟ ସଭାପତି, ପ୍ରକଳ୍ପ ବିଭାଗ, ଯାଦବ ସମାଜ।
ଆଜି ଏସପି ଅଫିସ ଦ୍ୱାରସ୍ଥ ହେଇଛନ୍, କାହିଁ ଦ୍ୱାରସ୍ଥ ହେଇଛନ୍, ମୋଟାମୋଟି ଭାବରେ କାଣା କହିବେ, କାଣା ଦାବି ରହିବ?
ଗତ ଫେବୃଆରୀ 16 ତାରିଖ ଦିନ 2023 ମସିହା ପଦ୍ମନ୍ ହଂସ, ତାଙ୍କର 25 ବର୍ଷ ହେବ, ସେ ସେଜି ସିଂ ତାଙ୍କର ମାଲିକ କଣ୍ଟାବାଞ୍ଜିର ସେଜି ସିଂ ପାଖରେ ଗତ 4.5 ବର୍ଷ ହେବ ତାଙ୍କର ପୋପଲିଂ ମସିନ୍ ଗାଡ଼ି ଚଲେଇ ଆସୁଥିଲେ। ସେ ଛୁଟି କରି କରି ତାଙ୍କ ଘରକୁ ଆସିଥିଲେ ଗତ ଫେବୃଆରୀ ମାସର 10 ତାରିଖ ଦିନ। ସେ 17 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ, କିନ୍ତୁ ଅଶୋକ ଅଗ୍ରୱାଲ ଆଉ ପ୍ରଦୀପ ମହାନନ୍ଦ, ସୀତା ସାହୁ ତିନି ଜଣ ବ୍ୟକ୍ତି ଗୋଟେ କାରରେ ଆସିକରି ତାକୁ, ଯେହେତୁ ତାର ବିହା 16 ତାରିଖ ପର୍ଯ୍ୟନ୍ତ ତାର ଭଉଣୀର ପିନ୍ଧାନି ଥିଲା ଆଉ ତା ଭାଇର ବିହା 12 ତାରିଖ ଦିନ ଥିଲା, ତ ବିହା ଫିହା ଛାଡ଼ ଆଉ ତୁଇ ଯେନ୍ତା କରିବି ଆମ ସାଙ୍ଗରେ ଚାଲ, ବାଧ୍ୟରେ ତାକୁ ଗାଡ଼ିରେ ଲଦି କରି ନେଇକରି ଗଲେ। ତାପରେ 16 ତାରିଖ ଦିନ 12 ବଜେ ତାଙ୍କ ମିସେସ୍ କହିବାର ହିସାବରେ ପଦ୍ମନ୍ ହଂସ ଫୋନ୍ କରିଥିଲେ, ଆଜି ମୁଇଁ ଘରକୁ ଯାଉଛେ। କିନ୍ତୁ ସେ 12 ବଜେ ଫୋନ୍ କଲେ ଆର୍ ଘରକୁ ନେଇ ଆସି। ସନ୍ଧ୍ୟା 5 ବଜେ ତାଙ୍କର ସ୍ତ୍ରୀକୁ ଫୋନ୍ ହେଲା, କହିଲେ କି ତମର ସ୍ୱାମୀ ହସ୍ପିଟାଲରେ ଆଡମିଟ୍ ଅଛନ୍, କଣ୍ଟାବାଞ୍ଜି ହସ୍ପିଟାଲକୁ ଆସ। କଣ୍ଟାବାଞ୍ଜି ହସ୍ପିଟାଲକୁ ପରିବାର ଲୋକ ଗଲେ। ପରିବାର ଲୋକ ଯାଇକରି ଦେଖିଲା ପରେ ତାଙ୍କର ମୃତଦେହ ଥୁଆ ହେଇଛି, ତାଙ୍କ ଦେହରେ କପଡ଼ା ନିବସ୍ତ୍ର ହେଇକିରି। ତାପରେ ପାଖ ଆଖ ଲୋକମାନଙ୍କୁ ସମସ୍ତଙ୍କୁ ଡାକିଲେ, ପଚରାଲେ। ପଚରା ଯିବାରୁ ଡକ୍ଟର କହିଲେ ଇଏ ଡେଡ୍ ବଡି ମୁଁ ମରିଗଲା ପରେ ଡେଡ୍ ବଡି ଏଇଟା ରିସିଭ୍ କରାହେଇଛେ, ଡେଥ୍ ରିସିଭ୍ ହେଇଛେ ଆଉ ଇ ଜୀବନ୍ତରେ ହସ୍ପିଟାଲରେ ଆସି। ତାପରେ ପରିବାର ଲୋକ ଚିନ୍ତା କଲେ, ମୁରିବାହାଲ ଥାନାକୁ ଯାଇକରି ଗୋଟେ ଏଫଆଇଆର ଦେଲେ, କିନ୍ତୁ ମୁରିବାହାଲ ଥାନାରେ ଏଫଆଇଆରକୁ ଗ୍ରହଣ କଲେ ନାହିଁ। ତାପରେ ଡେଡ୍ ବଡି ରହିଲା, 17 ତାରିଖ ଦିନ ତାର ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ଦିନ ମଧ୍ୟ ଯାଇକରି ମୁରିବାହାଲରେ ଏଫଆଇଆର ଦିଆଗଲା, ଏଫଆଇଆର ଗ୍ରହଣ ନେଇ କରାଗଲା। ତାପରେ ଡେଡ୍ ବଡିକୁ ନେଇକରି ତାଙ୍କ ଅଞ୍ଚଳରେ ବାଗବାହାଲ ଚୌକରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଗଲା। 4 ଘଣ୍ଟା ରାସ୍ତା ଅବରୋଧ କଲା ପରେ ସ୍ଥାନୀୟ ପୋଲିସ, ସିନ୍ଧେକେଲା ପୋଲିସ ଆସିକରି ସେମାନଙ୍କର ଏଫଆଇଆର ଗ୍ରହଣ କଲେ।